ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନସ୍ଥ ଭଦ୍ରକ ଜିଲ୍ଲା ସମବାୟ ବିଭାଗୀୟ ସହକାରୀ ନିବନ୍ଧକଙ୍କ ବିରୋଧରେ ସେବା ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମବାୟ ନିୟମ କାନୁନ ଉଲ୍ଲଂଘନ କରି ସମ୍ପାଦକମାନଙ୍କ ବିରୋଧରେ ସାଧାରଣ ଅଭିଯୋଗର ସମ୍ପୂର୍ଣ୍ଣ ତଦନ୍ତ ନ କରି କେତେକଙ୍କୁ ନିଲମ୍ବନ କରାଯାଇଥିବା ବେଳେ କେତେକଙ୍କୁ ମନଇଚ୍ଛା କୈଫତ ତଲବ କରି ଚାଲିଛନ୍ତି। ଏଭଳି ପଦକ୍ଷେପରୁ ନିବୃତ୍ତ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ସମବାୟ ସମିତି କାର୍ଯ୍ୟାଳୟ ବନ୍ଦ କରିବା ସହିତ ବ୍ୟାଙ୍କ ଅଚଳ କରିବା, ସରକାରଙ୍କ ଧାନ କିଣା ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଅସହଯୋଗ କରିବା, ଏପରିକି ଜିଲ୍ଲା ସ୍ତରରେ ବିକ୍ଷୋଭ କରାଯିବ ବୋଲି ଶୁକ୍ରବାର ମଧ୍ୟାହ୍ନରେ ତିହିଡ଼ିରେ ବାଲେଶ୍ୱର ଭଦ୍ରକ ଜିଲ୍ଲା ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ ମତପ୍ରକାଶ ପାଇଛି।
ନାମ ଶ୍ରୀ ନିରଞ୍ଜନ ସାହୁ, ସଭାପତି, ବାଲେଶ୍ୱର ଭଦ୍ରକ ଜିଲ୍ଲା ସେବା ସମବାୟ ସମିତି କର୍ମଚାରୀ ସଂଘ। ଇଏ ଆମର ସ୍ୱତନ୍ତ୍ର ବୈଠକର ଆୟୋଜନ, ଇମର୍ଜେନ୍ସି ବୈଠକ ଡକାହେଇଛି। ବାସୁଦେବପୁର ବ୍ଲକ ଆଉ ତିହିଡ଼ି ବ୍ଲକର ଧାନ ପଞ୍ଜୀକରଣକୁ ନେଇ କେତେକ ସମ୍ପାଦକ ଭାଇମାନଙ୍କୁ ସହକାରୀ ନିବନ୍ଧକ ମହାଶୟ ତାଙ୍କର ପ୍ରଶାସନିକ ଅଧିକାରୀଙ୍କ ଜରିଆରେ ନିଲମ୍ବନ କରି, ଅତୀତରେ ଆମ ସଂଘ ତରଫରୁ ଦାବି ଥିଲା, ଯାହା ନାଁରେ ଯେଉଁ ଅଭିଯୋଗ ଆସୁଛି ସେଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ସଂଘ ଉପସ୍ଥିତିରେ, ଯଦି ସେ ଦୋଷୀ ଆକ୍ସନ୍ ନିଅନ୍ତୁ। କିନ୍ତୁ ଏଠି ଦୁଃଖର କଥା, ଉଦ୍ଦେଶ୍ୟମୂଳକ ଭାବେ କେତେକ ଲୋକଙ୍କୁ ନିଲମ୍ବନ କରାହେଇଛି ବୋଲି ଆଜିକାର ବୈଠକରେ ଉପଲବ୍ଧି କରାଗଲା, ସଂଘ ଉପଲବ୍ଧି କରିଛି, ଆଉ କେତେକ ଶୋକଜ ଦେବାକୁ ଯାଉଛି। ତେଣୁ ଆମେ ଆଜିକାର ବୈଠକରେ ପୁନର୍ବାର ସହକାରୀ ନିବନ୍ଧକ ମହାଶୟଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ତାଙ୍କର ନିଲମ୍ବନ ଆଦେଶ, ଶୋକଜ ଆଦେଶ ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ। ଆଉ କାମ ହେବା କଥା ଯେମିତି ଭାବରେ କାମ ହେଉ, ଆଉ ସଂଘ ସହିତ ସେ ଆଲୋଚନା ଶୀଘ୍ର କରନ୍ତୁ। ଯଦି ଏହା ନ କରନ୍ତି, ତାହେଲେ ଆଗାମୀ 7 ଦିନ ମଧ୍ୟରେ ବାସୁଦେବପୁର ତିହିଡ଼ି ବ୍ଲକର କାର୍ଯ୍ୟ ବନ୍ଦ ହେବା ସହିତ ତାର ଜଷ୍ଟ 5 ଦିନ ପରେ ବାଲେଶ୍ୱର ଭଦ୍ରକ ଦୁଇଟା ଜିଲ୍ଲାକୁ ପୁରା ସମବାୟ ସମିତି କର୍ମଚାରୀମାନେ ଅଚଳ କରିଦେବେ।
ମୋ ନାମ ମହେଶ୍ୱର ମହାକୁଳ, ଚୂଡ଼ାମଣି ସେବା ସମବାୟ ସମିତି, ବାସୁଦେବପୁର ବ୍ରାଞ୍ଚ। କହିବା କଥା, ଆମର 425 ଲୋକଙ୍କର ଫର୍ମ ରିସିଭ୍ କରାହେଇଥିଲା। ତ 40ରୁ 42 ଲୋକଙ୍କର ଫର୍ମ ଟାଇମ୍ ଅନୁସାରେ ହେଇପାରିଲାନି। ଡେଟ୍ ଟୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା କାମ ରହିଲା, ପେଡ଼ି ଅନଲାଇନ୍ ରେଜିଷ୍ଟ୍ରେସନ୍ କାମ ରହିଲା। ସମସ୍ୟା କେବଳ ସହରର ସମସ୍ୟା ପାଇଁ ଆଜ୍ଞା ମୁଁ କରିପାରିଲି ନାହିଁ। ତେଣୁ ଇଏ ଯେଉଁ ପାର୍ଟ ରହିଗଲା, ମୁଁ ARCS ମହୋଦୟଙ୍କର ଆଶ୍ରୟ ନେଲି। ସିଏ ମଧ୍ୟ ପ୍ରତିଶ୍ରୁତି ଦେଲେ କି ହଁ, ନିଶ୍ଚିତ ମୋ ଆଇଡ଼ିରେ ଏଇଟା ତ କରିଦିଆଯିବ। ତେଣୁ ତାଙ୍କ ପଛରେ 15-20 ଦିନ ଗୋଡ଼େଇଲି। ତା ପଇସା ଆଜ୍ଞା ସେ ବାବଦ।
ଏହି ବୈଠକରେ ତିହିଡ଼ି ଓ ବାସୁଦେବପୁର ବ୍ଲକର ବହୁ ସମ୍ପାଦକ ଯୋଗ ଦେଇଥିଲେ। ସଂଘର ତିହିଡ଼ି ବ୍ଲକ ସଭାପତି ମାୟାଧର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଂଘୀୟ ବୈଠକରେ ମୁଖ୍ୟ ଅତିଥି ଭାବରେ କର୍ମଚାରୀ ସଂଘର ଦୁଇ ଜିଲ୍ଲାର ସଭାପତି ନିରଞ୍ଜନ ସାହୁ ଯୋଗଦେଇ ପ୍ରଶାସନ ଓ ଜିଲ୍ଲା ସମବାୟ ବିଭାଗୀୟ ସହକାରୀ ନିବନ୍ଧକଙ୍କ ବିରୋଧରେ ବର୍ଷିଥିଲେ।
କୃପାସିନ୍ଧୁ ଦାସ, ସମ୍ପାଦକ, ଭାଟପଡ଼ା ସେବା ସମବାୟ ସମିତି। ଆମର ସାର୍, ପ୍ରକୃତରେ ଆମର ଯିଏ MI administrator Shri Abhilash Rana ଆମ ପାଖରୁ ଯେଉଁ ଚାଷୀଙ୍କର ପଞ୍ଜୀକରଣ ଫର୍ମ ନେଇ ଅନ୍ୟ ସୋସାଇଟିରେ ଦେଇଥିଲେ, ସେ ସୋସାଇଟିରେ ସେ ସମ୍ପୂର୍ଣ୍ଣ ଭାବେ ସେ ପଞ୍ଜୀକରଣକୁ ଠିକ୍ ଭାବରେ କରିନାହାନ୍ତି। ଯାହାକି ଯେଉଁ ଲାଷ୍ଟ ଡେଟ୍ ଆମର ଗଲା 26/8/2021ରେ, ସେ ଫର୍ମ ଗୁଡ଼ାକ ଆମେ ସମିତିରେ ଆଣି ଯାଞ୍ଚ କରିବାରୁ ସେ ଗୋଟିଏ ଗୋଟିଏ ପ୍ଲଟ୍ ତା ଦେହରେ ଏଣ୍ଟ୍ରି ହେଇଛି। ତାପରେ ଆମେ ଯେତେବେଳେ ତାଙ୍କୁ କହିଲୁ, ସାର୍, ଏଇଭଳିଆ ଘଟଣା ହେଇଛି, ଆମେମାନେ କ'ଣ କରିବୁ? ନା, ତାକୁ ଆମେ ଭୁବନେଶ୍ୱରରୁ ଏଗୁଡ଼ାକ ଏଡ଼ିଟ୍ କରେଇଦେମୁ, କାହାରି ପାଖରେ କହିବ ନାହିଁ। ସେଥିପାଇଁ ଆମ ପାଖରୁ ସେମାନେ ବହୁତ ଅର୍ଥ ନେଲେ, କିନ୍ତୁ ଶେଷରେ କୌଣସି ପ୍ରକାର କରିପାରିଲେ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।